ଏ ବିଲେଇ, ଆତରେ।
ହଁ ଦାଦା, କେଁ ହେଲା?
ଯା, ଦର୍ପଣ ପନିଆଟେ ଆନବୁ ଯା।
ହଁ, ଆନୁଛେ। ଏ ଦାଦା, ନେ।
ଦର୍ପଣ ପନିଆଟେ ଆନି ପାରିଲୁ ଆର୍ ପାଉଡର ଡବାଟା ନାଇଁ ଆନି ପାରିଲୁ?
ଆନୁଛେ ଦାଦା। ଏ ଦାଦା, ନେ।
ଶୁନ୍, ମୋର୍ ପ୍ୟାଣ୍ଟ ସାର୍ଟ ସଫା କରିକିରି ଆଇରନ୍ କରି ଦେଇଥିବୁ। ଉପର ବେଲି ମୋର୍ ଫୁଟବଲ ଦେଖି ଯିବାର ଅଛି। ମୁଡ ହଲାହୁଲି ନାଇଁ। ଆଇରନ୍ ନା କରି ଦେଇଥିଲେ ଘରକେ ଆଇଲି ବଏଲେ ନା କେଁ, ତୋର ପିଠିର ଚମଡ଼ା ପୁରା ଫଟେଇ ନେମି, ଜାଣିଛୁ କି ନି? ହାଁ?
ଯାଉଛେ, ମୁଇଁ କାମ ଯାଉଛେ।
ନେ କାମ କରବେ, ବହୁତ ପିଟମି।
ଆବେ, ଏ, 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 କାଁ କରୁଛୁ ଏଟା? କରିଦେମି ତ ବୋଲୁଛେ। ତୁଇ କାଁ ହେଲେ ସୋ ସୋଇଟାକେ ତାର କାନକେ ମୁଡ଼ି ନେଉଛୁ? ଇ ପରେ ତୋର ପିଠିରେ ବହେଲବୋ। ସୋଇଟା କାନଟାକେ ମୁଡ଼ି ନେଉଛେ। କେଉଁଛି ଭାଇ ମା?
ବାପା, ତୁମେ ତୁମର ଝିକେ ମୁଡ଼େ ବସେଇ ତ, ମଲା କାଲକେ ତମକୁ କିଏ ତୁଳସୀ ପାଏନ୍ ଦେବା ବୋଲି ଭାବୁଛ? ମୁଇଁ ତମକୁ ଖନ୍ଦେ ବୁହିକିରି ମଶାନ ପଦାକେ ନେମି, ତମକୁ ଶ ଦେମି, ତୁମର ପିଣ୍ଡ ପରିଧାନ କରମି, ତୁମର ପିତୃ ପିତାକେ ମୁଇଁ ଉଦ୍ଧାର କରମି। ଇ ତ ଟୁକେଲ ଯେ, ଇ କାଣା କରି ପାରବା ତୁମର ଲାଗି ଯେ ତୁମେ ଇତାର ପଲଟିଆ ହଉଛ?
ଇ ଆର୍ ମୁନୁଷ ନାଇଁ ହଏନ। ନିଜର ବାପକେ ଜିତା ମୁର୍ଦାର ସଜେଇ ନେଲା।
ପର୍ସ ଖାଲି, ଆଇରର ଖର୍ଚା ବର୍ଚା କେନ୍ତି ବାହାରବା ଯେ? ବିଲେଇ?
ବିଲେଇ? କେଡ଼େ ସୁନ୍ଦର ନାଁଟେ ଅଛେ ତାର। ଗୌରୀ ତାର ନାଁ। ତାର ନାଁ ଧରିକିରି ତୁଇ ଡାକି ନାଇଁ ପାରୁ? ନିଜର ବୁହେନକେ କିଏ କାଣା ଏନ୍ତା ବୋଲିକି ଡାକ ଦେସି?
ପଇସା ପତର ରଖିଛୁ?
ହେ ଛୁଆ ଟୁକେଲଟେ, ହେ କେନୁ ପଇସା ପତର ପାଏବା? ଏ ନୁନି, ଇଟାକେ ପଇସା ପତର ନାଇଁ ଦେବୁ? ବେକାର ବେକାର ତ ସବୁ ପଇସା ଉଡ଼େଇ ନଉଛେ।
ଏ ଦେନେ ଦାଦା, ମାମୁଁ ଘରେ ନେଇଥିଲେ, 50 ଟଙ୍କା ଦେଇଥିଲେ।
ଦେ। ଇ ପଶୁକେ ତୁଇ କାହିଁ ପଇସା ଦେଲୁ ରେ ମା? ଦେଖୁଛୁ, ହୁକ୍ ପଦେ ପରେ ତତେ ପିଟୁଛେ।
ପିଟଲେ ପିଟୁ ରେ ବାପା, ମୋର୍ ଦାଦା ତ ମତେ ପିଟୁଛେ।
ହେ ପଇସା ତ ତୁଇ କେନ୍ ଖାତା କଲମଟେ ଘିନି ଦିତୁ।
ଇ ବିଲେଇ ପାଠ ପଢିକିରି କାଁ କରବା ବାପା? ଇଟାକେ ତ ବିହା ଦେଇକିରି ପର ଘରକେ ପଠାବ। ଇ କାଣା ନୌକରି କରିକିରି କାଣା ତମକୁ କାଣା ପୁଷବା?
ଇ ପୁରା ପଶୁ ହେଇଗଲା, ମୁନୁଷ ହେଇକିରି ଆର୍ ନାଇନ।
ଦାଦା।
ଇସ୍, ଇଥିର୍ ଲାଗି ମୁଇଁ ତୋକେ ବିଲେଇ ବୋଲସି। ଯେନ୍ ଶୁଭ କାମେ ଗୁଟେ ଯିବୁ, ସବୁନେ ଛେକି ହେସି। ହେଥିର୍ ଲାଗି ତ ସବୁ କାମ ଅଶୁଭ ହେସି।
ଘରର୍ ଝି ବୁହେନ୍ ମାନକର୍ ମୁହୁଁ ଦେଖିକିରି ଗଲେ ଶୁଭ ହେସି ରେ ମୁରୁଖ, ଅଶୁଭ ନାଇଁ ହୁଏ।
କାଁ ହେଲା କହ?
ଦାଦା, ଜଲଦି ପଲେଇ ଆଇବୁ।
କେଁ ଯେ? ମୁଇଁ ଯେତେବେଲେ ଆଇଲେ ତୋର୍ କେଁ ଯାଉଛେ?
ତୁଇ ଖାଇଲେ ଯାଇ ଗୌରୀ ଭାତ ଖାଇସି ବୋଲି ତୁଇ ଜାନିଛୁ କି ନି? ଇଆଡ଼େ ସିଆଡ଼େ କରି ତୁଇ 10-12 ବଜେ କିନ୍ଦରୁ ତୁ ବୁଝେ, ଇ ଟୁକେଲ ଛୁଆଟେ ତୋତେ ଟାକିଥିବା?
ଓହୋ, ଏନ୍ତା କଥା। ବିଲେଇ ଲୁକି ଲୁକି କାଁ କାଣା ନାଇଁ ଖାଇ ଦଉଥିବା। ଆ ତ ଆ, ଇଆଡ଼େ ଆ।
ବାପା।
ଫେର୍ ତୁଇ ଛୁଆକେ କେନ୍ କନ୍ଦଉଛୁ ବୋ? ଭାଗ, ପଲା ଏନୁ ପଲା। ହେଁ? କି ହେଲା ଫେର୍ ରେ ମା? ନେ କାନ୍ ରେ ମା, ନେ କାନ୍। ହେ ପଶୁ ସବୁଦିନ ହେନ୍ତାଟା, ନେ କାନ୍।
ଆଇ ନବ କେନ୍ତା କଲା ବୋ? ଏତ୍କି ଲେଟ୍ କଲାନ ଯେ ନାଇଁ ଆବାର୍।
ଆସୁଥିବା ଯେ, ନି ଆସିକିରି କାହିଁ ଯିବା?
ଏ, ଫୁଟବଲ ଦେଖି ଯିମା ବୋଲି କଥା ହେଇଥିଲା, ହେଁ? ଆର୍ କେତେବେଲେ ଫୁଟବଲ ଦେଖି ଯିମା କହ ତ?
ସତେ ବୋ, ବଢ଼ା ଲେଟ୍ କଲାନ। ହଁ, ଦେ ଆଏଲାନ ଯେ।
ହେଁ? ନବ ଆଏଲାନ?
ହଁ।
ଏ, ଆ, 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 ଆ। କାଁ କରୁଛୁ ରେ ଏତେ ବେଲ?
କେତେ ବେଲୁ ଆଏଲାନ ବୋ?
ହେ, କେତେ ବେଲୁ ତୋତେ ଟାକଲୁ ନ ଜାନିଛୁ? ବସ୍, ବସ୍, ବସ୍। ହେ ବୋ, କାଁ କରୁଥିଲୁ ଏତେ ବେଲ?
ଆମର ଘରେ ଯେନ୍ ବିଲେଇ ପଟେ ନାଇଁ ଅଛି।
ବିଲେଇ?
ହବ ମୋର ବୁହେନ ଗୌରୀ। ତାର ଲାଗି ପରେ ଏତ୍କି ଲେଟ୍। କେନକେ ଫେରେସ୍ ଫେରେସ୍ କରି ବାହାରିଲେ ନା କେ ଆଗଡ଼େ ପରେ ବିଲେଇ ଏନ୍ତା ଛିକି ହେବା। ହେନ୍ତା ତୁ ନେ ତିହିଡ଼ନ ଦେବୁ।
ହେତ୍ ବେଡ଼ା, ହେଟା ତ ଭାଇ ବହିନୀର ଭଲ ପାଇବାରଟା, ସ୍ନେହ ମମତା। ରୁଷା ଫୁଲା ମାର ଗାଲି ଭିତରେ ଭାଇ ବହିନୀର ସ୍ନେହ ମମତା ଲୁକି ରହିଥିସି। ସତେ ବୋ ଭାଇ, ମୋର ଏଡ଼କିଟେ ବୁହେନ ଅଛି ମିଠି, ମୁଇଁ ତାହାକେ ନେ ମୋର୍ ଜୀବନ ଠାନୁ ବି ଭଲ ପାଏସି।
ମୋର୍ ମାଡ଼ ଗାଲି ଦେବାର ତି ହେନ୍ତା କିଛି ସ୍ନେହ ମମତା ନାଇଁ ଥାଏ।
ତମର ଦୁଲିକର ବୁହେନ୍ ହେଲେ ଅଛନ୍, ମୋର ତ ବୁହେନ୍ ବି ନାଇଁନ। ରାକ୍ଷୀ ପୁନି ଭାଇଟା ମୁଇଁ କେତେ କାନ୍ଥି ଜାଣିଛ?
ହେତ୍ ବେଡ଼ା, ରାକ୍ଷୀ ପୁନି ଭେଜିତିଆ କି ଟୁକେଲ ମନକର ଗୁଟେ ଇଟା ନାଇଁ କେ ପଇସା ଜଡ଼ାବାର ଦଦା ମନକର ନୁ ଇଟା ଗୋଟେ ମାଧ୍ୟମ ଏ। ଭାଇଟେ ଥିଲେ ସିନେ ଭାଇକୁ ଟିକେ ସାହାଯ୍ୟ କରିପାରବା, ବୁହେନ ଥିଲେ ନିଜର ବାପର ସମ୍ପତ୍ତି ନୁ ବି ସେ ଭାଗ ନେବା।
ଆରେ ଲୋକର ବୁହେନ ନେନ ଯେ ଲୋକେ ବୁହେନ ବୁହେନ ହେଇଯାଉଛନ୍। ଆରେ ତାକେ ବୁହେନଟେ ଅଛେ ଯେ ତାକେ ବିର୍ରା ଲାଗୁଛି। ତୋର ବୁହେନଟେ ଅଛେ ଯେ ତୋର କାଣା କ୍ଷତି କରୁଛେ କହ ତ ଶୁନସି।
ଏଚ୍ ପରେ ବିଲେର ମୁହଁ ଦେଖିକିରି ଆଲି ଯେ ଦେଖ ତ ଏଇଟା ଝୁଟେ ହେଲି ଯୋଉ ଯେ ଘରେ ଆଜ୍ଞା ବିଲେଇକେ ତିହିଡ଼ିମି।
ଇଏ ଆର୍ ନେ ହଇନ। ଆରେ ନିଜର ବୁହେନ ମାନଙ୍କୁ କିଏ ଏନ୍ତା ଭାବସନ୍? ଆରେ ବୁହେନ ତ ବୁହେନ ଏ, ଘରର ଲକ୍ଷ୍ମୀ।
ବିଲେଇ, ଏ ବିଲେଇ,
ଆମର ଘରନ ବିଲେଇ ନାଇନ, ତୁଇ କାଁ ହେଲା ଏଇ ବିଲେଇ ବିଲେଇ ବୋଲି ଡାକୁଛୁ?
ତମେ ବି ବାପା, ମୁଇଁ ଆମର ଗୌରୀକେ କହୁଛେଁ, ଗୌରୀ ବିଲେଇ।
ତୋର ନାଁଟେ ଅଛେ କି ନି? ନବଘନ। ଶ୍ରଦ୍ଧାରେ ଆମେ ନବ ନବ ବୋଲି ଡାକୁଛୁ। ତତେ ଯଦି କୁକୁର କି ମାକଡ଼ ବୋଇଲେ ତତେ କେନ୍ତା ଲାଗବା ବାବୁ?
ହଁ ହଁ ହେଲା ଯେ ବାପା, ଗୌରୀ କାହିଁ ଗଲା? ମତେ ଭୋକ କଲାନ, ଖାଇବାର କି ଦେବା।
ଗୌରୀ ଇଛେନ୍ ତତେ ଖାଇବାକେ ଦେଇ ନାଇଁ ପାରେ।
କାଣା ଖାଇକିରି ଶୁଇଲାନ? ମୁଇଁ ଜାନୁଛେଁ ତୁନ୍ ତୁନ୍ ଖାଇ ଦେଇକିରି ଶୁଇ ଦେଇଥିବା।
ଗୌରୀ ଆଜି ଉପାସ କରିଛି, ପ୍ୟାନ୍ ଥିପେ ବି ସକାଳୁ ନୁହେଁ ପିଏତେ।
ବିଲେଇ ଉପାସ କରିଛି? କେଁ ଉପାସ?
ଆଜ ଭାଜିତିଆ ସବୁ ଟୁକେଲକର ବାଗିର ଗୌରୀ ଆଜ ତୋର ଲାଗି ଭେଜୁତିଆ ଉପାସ କରିଛି।
ହେଟା ବିହା ହେଇକିରି ଯିବା, ମତେ ଯେତେବେଳକେ ଭେଜିତିଆ ଛିଏଁ ଆବା ଆମର ଘରୁ ଭୁଗା କପଟା ନେଇକିରି ଯିବା, ହେଟା କାଣା ମୁଇଁ ନାଇଁ ଜାନି?
ତୋର ଏଡ଼କି ଘେଟିଆ ଚିନ୍ତାଧାରା। ହେ ଅଜ୍ଞାନ ବାଲୁ ଛୁଆ କାଣା ଜାନେ ଲୋଭ କାଣା ଆଶା କାଣା? ହେ ତ ନିସ୍ୱାର୍ଥପର ଭାବେ ଦଦାର ସମ୍ମାନ ଦଉଛେ, ତୋର ସବୁ କଥା ମାନୁଛେ, ଫେର ତୋର କେ ହେଲା ଯେ ଏଡ଼ିକି ଅସହନି? ଯା ଦେଖବୁ ଯା, ତୋର ଲାଗି ଗୌରୀ ଆଜ ଦିନ ସାରା ଯାଇକି ଉପାସ ରହିକରି ଭେଜୁତିଆ କରୁଛେ। ଦୁର୍ଗା କୁଠିନ ବସିକିରି ତୋର ମଙ୍ଗଳ ଲାଗି ଦୁର୍ଗା ମାନ ଗୁହାରି କରୁଛେ। ଯା ଦେଖବୁ ଯା, ଯା।
ହେ ଦୁର୍ଗା ମା, ମୋର୍ ଦାଦାକେ ଭଲ ରଖିଥିବୁ ମା। ମୋର୍ ଦାଦାକେ କେବେ ଦୁଃଖ ନାଇଁ ଦେବୁ। ମତେ ପଛେ ଦୁଃଖ ଦେବୁ ମା, ମୋର୍ ଦାଦାକେ କେବେ ଦୁଃଖ ନାଇଁ ଦେବୁ। ମୋର୍ ଦାଦାକେ ସବୁବେଲେ ଭଲ ରଖିବୁ ମା। ମୋର୍ ଦାଦା ଭଲ ରହିଲେ ମୋର୍ ବାପାକେ ବି ଭଲ ରଖବା। ମୋର୍ ଲାଗି ମୁଇଁ କିଛି ନା ମାଗେ ମା, ମୋର୍ ଦାଦାକେ ତୁଇ ଭଲ ରଖିଥିବୁ।
ଗୌରୀ, ମୁଇଁ ତୋତେ ଏତେ ମାର ଗାଲି ଦେସି, ତୁଇ ଆଜିକା ଉପାସ ରହିକିରି ମୋର୍ ଲାଗି ଭେଜିତିଆ କରିଛୁ, ମୋର୍ ମଙ୍ଗଳ ମନାସି ମା ଠାନେ ଗୁହାରି କରିଛୁ।
ତୁଇ ତ ମୋର୍ ଦାଦା ହବୁ। ତୁଇ ଭଲ ରହିଲା ସିନା ମୁଁ ମୋର୍ ଶାଶୁଘରୁ ଆଇଲେ ମତେ ବୁହେନ୍ ବୋଲି ମାନବୁ, ମତେ ସ୍ନେହ ଆଦର କରବୁ।
ମୁଇଁ ତୋତେ ନାଇଁ ବୁଝି ପାରୁଥିଲି ରେ ବୁହେନ୍, ତୁଇ ଆଇକା ମୋର୍ ଆଁଖ୍ ଖୋଲିଦେଲୁ। ଭାଇ ବହିନୀର ସ୍ନେହ ଭଲ ପାଇବାରଟା କାଣା ଯେ ମୁଇଁ ଆଜିକା ଏକା ଜାଣିଲି। ତୋତେ ଯେନ୍ ମୁଇଁ ଏତ୍କି ଗାଲି ମାଡ଼ କରିଛେ, ନାଇଁ କରବାର କଥା ରେ ବୁହେନ୍, ତୁଇ ମତେ କ୍ଷମା କରିଦେବୁ।
ଏଇଟା କାଣା କହୁଛୁ ଦାଦା? ତୁଇ ପରା ମୋର୍ନୁ ବଡ଼, ମୋର୍ ବଡ଼ଖା ଦାଦା।
ବଡ଼ମାନେ ସାନମାନଙ୍କୁ କ୍ଷମା ମାଗିଲେ ଅମଙ୍ଗଳ ହେସି। ତୁଇ ମତେ ଆଶୀର୍ବାଦ କର ଦାଦା। ମୁଇଁ ଯେନ୍ତା ତୋର ସ୍ନେହ ମମତା ପାଇ ତୋର ସୁନା ବୁହେନ୍ ହେଇକରି ଥିମି।
ହଁ ରେ ବୁହେନ୍, ମୁଇଁ ତୋତେ ଆଶୀର୍ବାଦ କରମି। ତୋର ପୂଜା ଥାଲି ଆନ। ଦୀପ ଜାଲ, ପିଢା ପକେଇ କୁରସ ତୁମର ଗୋଡ଼ ଧୋଇ ଦେ। ମୋର୍ କପାଲେ ଫୁଲ ଚନ୍ଦନ ମଖେଇ ଦେ। ଦୁର୍ଗା ମାନୁ ଚଢ଼େଇଥିବାର ଦୁବଲଟା ସାଙ୍ଗେ ଜିତିଆ କି ମୋର୍ ମୁଡ଼େ ସାତ ଉତରେଇକିରି ପିନ୍ଧେଇ ଦେ। ମୁଇଁ ତୋତେ କଥା ଦଉଛେ ରେ ବୁହେନ୍, ମୁଇଁ ତୋର ମାନ ସମ୍ମାନ ରକ୍ଷା କରମି। ସ୍ନେହ ଆଦର ତୁ ମୁଇଁ ତୋତେ କେଭେ ଉନା ନାଇଁ କରେ। ତୁଇ ସବୁଦିନ ହସି ଖୁସି ଥା ରେ ବୁହେନ୍, ମୋର୍ ସୁନା ବୁହେନ୍।